ତିରଙ୍ଗା ପତାକା ଦେଶର ସ୍ୱାଭିମାନର ପ୍ରତୀକ। ଏହାକୁ ସୁରକ୍ଷା ଓ ସମ୍ମାନ ଦେବା ପ୍ରତ୍ୟେକ ଭାରତୀୟର କର୍ତ୍ତବ୍ୟ। ତିରଙ୍ଗା ପାଇଁ ବ୍ୟାପକ ଜନଜାଗରଣ ଆବଶ୍ୟକତା ରହିଛି। ଜୟ ହିନ୍ଦ ଭାରତ ଅନୁଷ୍ଠାନ ପକ୍ଷରୁ ଆଜି ସଂସ୍କୃତି ଭବନଠାରେ ତିରଙ୍ଗା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯୋଗ ଦେବା ସହିତ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ସମାଜସେବୀ ସୂର୍ଯ୍ୟ ରଥ, ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ମଧୁସୂଦନ ସିଂହାରୀ ସମ୍ମାନୀୟ ଅତିଥି ଭାବେ ମଞ୍ଚାସୀନ ଥିଲେ। ଏହି ଅବସରରେ ବିଭିନ୍ନ ସାମାଜିକ ମୂଳକ କାର୍ଯ୍ୟକର୍ତ୍ତା ଓ ସମାଜସେବୀଙ୍କୁ ତିରଙ୍ଗା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, କୋଣାର୍କ ଖବର।
ଆଜି ଏହି କାର୍ଯ୍ୟକ୍ରମର ଅର୍ଗାନାଇଜର ସଞ୍ଜୀବ ରଥ ଶର୍ମା ମହୋଦୟ, ଜ୍ୟୋତି ମହାପାତ୍ର, ଶ୍ରୀ ସୂର୍ଯ୍ୟ ରଥ। ଆଜି ଆମେ ଆସିଛୁ ଯେଉଁ କାର୍ଯ୍ୟ ପାଇଁ, ତମର ଯେଉଁ ଆର୍ଟ କମ୍ପିଟିସନ୍ ହେଇଥିଲା ତାର ମଧ୍ୟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ସେଟା ଦେଖିବା ପାଇଁ ଆସିଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲୁ ଏବଂ ଯେଉଁ ବିଷୟ ଉପରେ ଆଜି ଏଠି ଆମେ ଏକଜୁଟ ହେଇଛୁ ତା ବିଷୟରେ ମୁଁ ଦିପଦ କହିବା ପାଇଁ ଚାହିଁବି। ଯେଉଁ ପତାକାଟି ଆମେ ଉଡ଼ଉଛୁ ପ୍ରତି ଆଗରୁ ଥିଲା କେବଳ ପ୍ରତି ଅଗଷ୍ଟ 15, ଜାନୁଆରୀ 26। ଏଇ ବର୍ଷ ଯେଭଳି ନୀଲୁ ଭାଇ କହୁଥିଲେ, ସମସ୍ତେ ଘରେ ଘରେ ଆମେ ଉଡ଼େଇଛୁ।